ପୂର୍ବର ପ୍ରମାଣ ବର୍ତ୍ତମାନ ବାହାରୁଛି।
ହଁ ହଁ।
ଆଜି ବଳିଆ ଭାଇ କହୁଥିଲେ, ଚକଡ଼ା ମଣାରେ ଲେଖା ହେଇଛି, ହନୁମାନ ଦେବ ବସିଥିବେ ଆଗରେ ଜଗି ବସି।
ହଁ ହଁ।
ଅନନ୍ତ ଗୁମ୍ଫାକୁ ଠାକୁର ଘୋଡ଼େଇ ରଖିଥିବେ। ଅନାଦି ଗୁରୁଦେବଙ୍କର ଆଗମନ ହଉଥିବ। ବିରଜି ବାବାଙ୍କ
ଥୋଇଦିଅ, ଏଇଟା ଥୋଇଦିଅ।
ଯେତେ ଭାଇ ଅଛନ୍ତି ଶ୍ରୀକୁଟିରେ, ସମସ୍ତଙ୍କ ମନ ଟାଣୁଥିବ ଯିବାକୁ ଶ୍ରୀକୁଟି। ତାର ପ୍ରମାଣ ବହୁତ ରହିଛି। ତେଣୁକରି ହଉ, ସମସ୍ତେ ଆନନ୍ଦରେ ଟିକେ ସେଠାରେ ଯୋଉ ଜଗି ବସିଛନ୍ତି ଆମର ଗୋପାଳ ବାବା, ବିରଜି ବାବା, ବିଟୁ ବାବା, ଗୋପାଳ ବାବା, ବାବା ଏମାନେ ବସିଛନ୍ତି।
ଆନନ୍ଦରେ ଆନନ୍ଦରେ।
ସମସ୍ତଙ୍କର ତ ନାଁ ଜଣଙ୍କ ପାଖରେ ଅଛି ନା, ଆମେ ନ ଜାଣିଲେ କ'ଣ ହବ? ସିଏ ଜାଣିକି ରଖିଛନ୍ତି। ଆଉ ଉପସ୍ଥିତ ଯୋଉ ଆସିଛନ୍ତି ଆପଣ ଭକ୍ତ ଭକ୍ତା, ଶ୍ରେଷ୍ଠ ଭକ୍ତ। ଭକ୍ତ କିଏ? ସବୁଠୁ କିଏ ଜାଗାକୁ ନ ଆସିଲେ ଆଗର ମହିମା କିଏ ପ୍ରକାଶ କରିବ? ତୁମେମାନେ ସମସ୍ତେ ଆସୁଛ ବୋଲି ଜାଗାର ମହିମା ପ୍ରକାଶ କରୁଛ, ଅନୁଭବ କରୁଛ। ତେଣୁକରି ଯାହା ହଉ, ତୁମମାନଙ୍କର ମହିମା ପ୍ରକାଶ ହଉ, ଏତିକି ମୁଁ ନିବେଦନ କରିବି ବିରଞ୍ଜି ବାବାଙ୍କୁ। ସିଏ ଟିକେ କୀର୍ତ୍ତନ କରିବେ, ତାଙ୍କର କୀର୍ତ୍ତନ ଟିକେ ଆପଣ ଟିକେ ହଜେଇ ଦେବେ। ଆଉ ତାପରେ ପ୍ରସାଦ ସେବନ ସମୟ ହେଇଗଲାଣି। ସେ ମନ ଦୁଃଖ କରୁଥିଲେ, କହିଲେ, ବାବା ପ୍ରସାଦ ହେଇଗଲାଣି, ତମେ ଖାଇବେ, ପିଲାମାନେ ଭୋକ ହବନି। ତେଣୁକରି ସେ ତ ସବୁବେଳେ କଲେ ଅନ୍ନପିଣ୍ଡକୁ ଆଗେ ଦେଇ ବ୍ରହ୍ମସୂତ୍ର ପରେ ନେଇ ନା ମା, ଯେତେବେଳେ ଆମେ ଆସିବା ପୂର୍ବରୁ ଆମର ଖାଦ୍ୟ ରହିଯାଇଥିଲା। ତେଣୁ ଯାହା ହଉ, ବିରଞ୍ଜି ବାବା ଆମକୁ ଟିକେ ଇଏ କରି କୀର୍ତ୍ତନ ଟିକେ ହଜେଇ ଦେବେ କହିକି ତାପରେ ଆମେ ସବୁ ପ୍ରେମରେ।
सच्चे दरबार की, सनातन धर्म की, दास संप्रदाय की, साहेब की, गुरुदेव स्वामी महाराज की, सर्व शासन महंत की, अनंत कोटि वैष्णव की, 64 सिद्ध की, श्री गुरुनाथ दास महाराज की, श्री परशुराम परमहंस दास महाराज की, श्री संघाराम जी की, श्री दलपत राम जी की, श्री हंसराज जी की, श्री बनखंडी साहेब की, श्री अनादि बाबा की, संसार धर्म विख्यात देखबार हरि ମାନେ ଧର୍ମପ୍ରାଣ ଦୋଲାନ ଦେଖବାର, ଗୁରୁଲାନ ଦେଖବାର, ଆପଣ ଜାଗ୍ରତ ବୋଲାନ ଦେଖବାର, ଜାଗ୍ରତ ବୋଲାନ ଦେଖବାର, ଦୂରଲାନ ଦେଖବାର, ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ ବୋଲାନ ଦେଖବାର। ଶ୍ରୀ ଗୁରୁପାସ।